ସମସ୍ତ ଏକଜୁଟ ହେଇକରି ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଟାଣ କରିକରି ଆମେ ଜୟଯୁକ୍ତ କରେମା। ନୂଆପଡ଼ା ଅଞ୍ଚଳର ଭାଇ ଭଉଣୀମାନେ, ମା ମାନଙ୍କୁ ମୁଁ ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି। ମୁଁ ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଆମର ଓଡ଼ିଶାଙ୍କ ମୁଖ୍ୟମନ୍ତ୍ରୀ, ଜନ ଜନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ମଞ୍ଚାସୀନ ଅତିଥିରୁ ଏବଂ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ସେଣ୍ଟରର, ଯେ ମୋତେ ଭାରତୀୟ ଜନତା ପାର୍ଟି ରୂପେ ପ୍ରାର୍ଥୀ ରୂପେ ଆଶୀର୍ବାଦ କରିଛନ୍ତି ଏବଂ ଆମର ଓଡ଼ିଶାର ପ୍ରଭାରୀ ଶ୍ରୀ ବିଜୟ ପାଲ ସିଂ ତୋମରଜୀ ଏବଂ ପ୍ରଭାରୀ ଲତା ଉସେଣ୍ଡି ମ୍ୟାଡ଼ାମକେ ବି ମୁଁ ଧନ୍ୟବାଦ ଜ୍ଞାପନ କର୍ମି। ଏବଂ ସବୁରୁ ବଡ଼ ନୂଆପଡ଼ାର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କ ଯେ ସ୍ନେହ ଆଶୀର୍ବାଦ ମୋତେ ମିଳୁଛି, ତାଙ୍କ ମାର୍ଗଦର୍ଶନରେ ଆସିକରି ମୋତେ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯାଇଛି। ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନୀତି, ଆଦର୍ଶ, ବିକାଶକୁ ଦେଖି ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶାର ଭାରତର ଯେନ୍ ପ୍ରକଳ୍ପ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଶପଥ ନେଇଛି ଏବଂ ଯେ ମୋର ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନ, ନୂଆପଡ଼ାର ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ବିକାଶର ଲହର ନେବା ପାଇଁ ଯେ ପ୍ରଣ ଥିଲା, ସେ ଅଧୁର ସ୍ୱପ୍ନକେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଡବଲ ଇଞ୍ଜିନର ସରକାର ସାଙ୍ଗେ ମିଶିକି ଆପଣ ଜନ ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ କାମନା କରୁଛି। ମୁଁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ଯେ ମୋର ବାପା ଗତ 50 ବର୍ଷରୁ କରି ଆସୁଥିଲେ, ମୁଁ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ସମାଜ ସେବା ଜନସାଧାରଣଙ୍କ ପାଇଁ ମୋର ଅଫିସର ଘରର ଦ୍ୱାର ଖୋଲା ରହିବ। ମୋତେ ଆସନ୍ତା ସମୟରେ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତ ଏକଜୁଟ ହେଇକରି ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଟାଣ କରିକରି ଆମେ ଜୟଯୁକ୍ତ କରେମା। ଇ ଆଶୀର୍ବାଦର କାମନା ନେଇକରି ଆଜି ମୋତେ ଦୁଇ ପଦ କହିବା ଲାଗି ଏବଂ ଆପଣ ଜନସାଧାରଣଙ୍କର ଯେ ଆଶୀର୍ବାଦ ମିଳୁଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।